Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ ପଞ୍ଚମ, ସରି, ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ଆଜି ଟପିକ୍ ହେଉଛି ବିଦ୍ୟୁତ ଶକ୍ତି। ଦେଖ ପିଲେ, ଅଧୁନା ବିଦ୍ୟୁତ ଶକ୍ତିର ଉପଯୋଗ ଏତେ ବ୍ୟାପକ ଯେ ମାନେ ଏହାର ମୁଣ୍ଡ ପିଛା ବ୍ୟବହାରର ପରିମାଣଟା ସାଧାରଣତଃ ବିକାଶର ଏକ ମାନେ ସୂଚକ ରୂପେ ଗ୍ରହଣ କରାଯାଇଥାଏ। ତାପରେ ଦେଖ, ବିଦ୍ୟୁତ ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦନ କରାଯାଏ। ଗୋଟେ ହେଲା ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟରବାଇନ୍ ଘୁରାଇ, ମାନେ ହୀରାକୁଦ ଡ୍ୟାମ୍ରେ ଅଛି ଦେଖିଥିବା ପିଲେ ଜଳ ବିଦ୍ୟୁତ ଶକ୍ତି, ଏବଂ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଇନ୍ଧନକୁ ଜାଳି ଟରବାଇନ୍ ଘୁରାଇ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ମାନେ ଉଭୟ ଉତ୍ସରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ମାନେ ଅବିକଳ ସମାନ ହୋଇଥାଏ। ତାପରେ ଦେଖ ପିଲାମାନେ, ଭାରତରେ ସର୍ବପ୍ରଥମେ ପଶ୍ଚିମବଙ୍ଗର ଦାର୍ଜିଲିଂଠାରେ 1898ରେ, କେବେ ମାନେ 1898ରେ ଏକ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହାପରେ ତାମିଲନାଡ଼ୁର ମେଟୁରଠାରେ 1899ରେ ଏବଂ କର୍ଣ୍ଣାଟକର ଶିବସମୁଦ୍ରମଠାରେ 1902ରେ ସ୍ଥାପିତ ହୋଇଥିଲା। ସେହିପରି 1919ରେ ପଞ୍ଜାବର ଝେଲମ ନଦୀ ଉପରେ ମୋହରାଠାରେ ଚତୁର୍ଥ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା। ମାନେ ଏହା ଭାରତର ସ୍ୱାଧୀନତା ପାଇବା ପରେ ବିଭିନ୍ନ ନଦୀ ଉପରେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା। ତାପରେ ଦେଖ ପିଲାମାନେ, ଜଳବିଦ୍ୟୁତ ଶକ୍ତି ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ମାନେ ଭାରତରେ ଅନେକ ଗୁଡ଼ିଏ ବହୁମୁଖୀ ଯୋଜନା ଯେପରି ଭାକ୍ରାନଙ୍ଗଲ, ଦାମୋଦର ଉପତ୍ୟକା ନିଗମ, ହୀରାକୁଦ ଯୋଜନା ଆଦି ବିଦ୍ୟୁତ ଶକ୍ତି ଉତ୍ପାଦନର କେନ୍ଦ୍ରମାନ ଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଅଣପାରମ୍ପରିକ ଶକ୍ତିର ଉତ୍ସ କ'ଣ? ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ ଦେଶ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛି। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଦରରେ କ୍ରମାଗତ ବୃଦ୍ଧି ଏବଂ ନିଅଣ୍ଟ ପଡ଼ିବାର ଆଶଙ୍କା ଥିବାରୁ ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ତାପରେ ଦେଖ ପିଲେ, ପରୋକ୍ଷରେ ମଧ୍ୟ ଦେଶର ଅର୍ଥନୈତିକ ଅଗ୍ରଗତିକୁ ପ୍ରଭାବିତ କରିବ।